ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ପରେ ରାଜନୈତିକ ସଙ୍କଟ। କାଲି ନିଯୁକ୍ତ ହୋଇଥିବା ଅର୍ଥମନ୍ତ୍ରୀ ଅଲି ସାବ୍ରି ଆଜି ଇସ୍ତଫା ଦେଲେ। ମିଳିତ ସରକାର ପାଇଁ ଚାହୁଁନାହାନ୍ତି ବିରୋଧୀ। 41 ଜଣ ସାଂସଦ ମେଣ୍ଟ ଛାଡ଼ିବା ପରେ ରାଷ୍ଟ୍ରପତି ଗୋତବାୟା ରାଜପାକ୍ଷେଙ୍କ ସରକାର ସଂଖ୍ୟାଲଘୁ ହୋଇଛି। ମିଳିତ ସରକାର ପାଇଁ ରାଜପାକ୍ଷେଙ୍କ ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ। ଦେଶରେ ଖାଦ୍ୟ ଏବଂ ତୈଳ ସଙ୍କଟ ଘନଉଥିବା ବେଳେ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଅନ୍ୟପଟେ ନରୱେ, ଇରାକ ଏବଂ ଅଷ୍ଟ୍ରେଲିଆ ସେମାନଙ୍କର କଲମ୍ବୋ ସ୍ଥିତ ଦୂତାବାସକୁ ବନ୍ଦ କରିଦେଇଛନ୍ତି। ସେପଟେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଛାତ୍ର, ଆଇନଜୀବୀ ଏବଂ ବିଭିନ୍ନ ବର୍ଗର ଲୋକେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଔଷଧ ନଥିବାରୁ ଶ୍ରୀଲଙ୍କା ସରକାର ସ୍ୱାସ୍ଥ୍ୟ ଇମର୍ଜେନ୍ସି ଘୋଷଣା କରିଛନ୍ତି। ଖାଦ୍ୟ ନାହିଁ କି ଇନ୍ଧନ ନାହିଁ, ଆକାଶ ଛୁଆଁ ଦରଦାମ। ସେଉ କିଲୋ 1000 ଟଙ୍କାରେ ବିକ୍ରି ହେଉଛି। 3ରୁ 4 ମାସ ପୂର୍ବରୁ 500 ଟଙ୍କା ଥିଲା। ସେହିଭଳି ନାସପାତି କିଲୋ 1500 ଟଙ୍କାରେ ବିକ୍ରି ହେଉଛି। ଲୋକଙ୍କ ପାଖରେ କିଣିବାକୁ ପଇସା ନାହିଁ।
And also we need to secure all jobs of the chefs in our trade. And basically we are here to represent the entire stakeholders of the tourism industry. They have all actually fallen since the Easter bombings, and then comes the COVID, and even right now with the political situation and the economy in the country.
Everything sell for China. So now Sri Lanka no money. She's buying everything credit for other country.
What is the price, current price of the apples and other things?
Before 3-4 months ago, 1 kilo apple I selling 500. Now I selling 1000 rupees.
All problem.
1 kilo pear I selling 700 rupees. Now 1500. And local food, everything.